ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ତ ୟୁଟ୍ୟୁବରେ ବା ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖୁଥିବେ, ବହୁତ ଗୁଡ଼ିଏ ଭିଡ଼ିଓ ଏବେ ଆପଣମାନେ ଦେଖୁଥିବେ ଯେ ସୁଭଦ୍ରା ନେଇକି ଯେଉଁ ଭିଡ଼ିଓ ଗୁଡ଼ିକ ଆସୁଛି, ଯେମିତି ସୁଭଦ୍ରାର ୫ମ କିସ୍ତି ରଜରେ ମିଳିବାକୁ ଯାଉଅଛି ବୋଲି ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଥିବେ ଯେ ପ୍ରକୃତରେ ଏଇ ରଜରେ ଆପଣଙ୍କୁ ଏଇ ସୁଭଦ୍ରାର ୫ମ କିସ୍ତି ପଇସା ମିଳିବ କି ନାହିଁ, ସବୁକିଛି ଏ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରି ରଖନ୍ତୁ। ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ପ୍ରଥମେ ଏଇ ଯେଉଁ ଜାଣିବା ଯେ ଆମେ ସୁଭଦ୍ରାର ୫ମ କିସ୍ତି ପଇସା କେବେ ମିଳିବ, ଆଉ ଯଦି ମିଳିବ, ଏଇ ରଜକୁ ମିଳିବ କି ନାହିଁ, ସବୁ କିଛି ଭିଡ଼ିଓ ଜାଣିବା। ତା ପୂର୍ବରୁ ଆପଣମାନେ ପ୍ରଥମେ ଏଇ ଭିଡ଼ିଓ କ୍ଲିପ୍ସକୁ ଦେଖିନିଅନ୍ତୁ, ତାପରେ ଆପଣମାନେ ବୁଝିପାରିବେ ଯେ ବା ସତ୍ୟତା ଜାଣିପାରିବେ ଯେ ପ୍ରକୃତରେ ସୁଭଦ୍ରାର ୫ମ କିସ୍ତି ପଇସା କେବେ ମିଳିବ। ଚାଲନ୍ତୁ, ପ୍ରଥମେ ଏଇ ଭିଡ଼ିଓ କ୍ଲିପ୍ସଟିକୁ ଦେଖିନେବା।
ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ଏହି ଦିନ ପୁଣି ଆସିବ ସୁଭଦ୍ରାର ୫ମ କିସ୍ତି ଟଙ୍କା। ଉପକୃତ ହେବେ 1 କୋଟିରୁ ଅଧିକ ମହିଳା। ହଁ ଆଜ୍ଞା, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଏବେ ରାଜ୍ୟ ସରକାର। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ଆଣିଛନ୍ତି ଖୁସିର ଖବର, ଯେଉଁ ଖବରକୁ ଶୁଣି ଖୁସିରେ ନାଚି ଗଲେଣି ମହିଳା। କାରଣ ଚତୁର୍ଥ କିସ୍ତି ଟଙ୍କା ପାଇଥିବା ମହିଳା ଏବେ ପୁଣି ଥରେ ୫ମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ୫ମ କିସ୍ତିକୁ ଅପେକ୍ଷା କରିଥିବା ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ଏବେ ନୂଆ ଅପଡେଟ୍। ସମସ୍ତ ମହିଳାମାନଙ୍କ ସୁବିଧା ପାଇଁ ସରକାର କରିଛନ୍ତି ଏବେ ବଡ଼ ଯୋଜନା, ଯାହାକୁ ଶୁଣିବା ପରେ ମହିଳାଙ୍କ ଖୁସି ଏବେ ଦୁଇଗୁଣା ହୋଇଛି। କାରଣ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ପାଇଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ମହିଳା। ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରାର 20,000 ଟଙ୍କା ଆସିସାରିଛି, ଯେଉଁଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8ରେ ସରକାର ପ୍ରଦାନ କରିଛନ୍ତି। 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଆଉ ଏବେ ପୁଣି ଥରେ ୫ମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି, ଯାହାର ବଡ଼ ଘୋଷଣା କରିଛନ୍ତି ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକୁ ନେଇ ଏବେ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ଟଙ୍କା ପାଇନଥିଲେ, 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ ମେ 4 ତାରିଖରୁ ଆସିଛି ସୁଭଦ୍ରା ଟଙ୍କା। ସେଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ଆଉ ଏବେ ୫ମ କିସ୍ତି ଟଙ୍କାକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ମହିଳା। ଆଉ ଏହାରି ଭିତରେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଏକ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। କରିବେ ଗତ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଅବସରରେ ରାଜ୍ୟରେ 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନାର ଟଙ୍କା। ତେବେ ୫ମ କିସ୍ତି ଟଙ୍କା କେବେ ଆସିବ ଏବଂ କେଉଁମାନେ ଏହି ଟଙ୍କା ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ସେ ବର୍ଷରେ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପଠାଉଛନ୍ତି। ଗୋଟିଏ କିସ୍ତି ମହିଳା ଦିବସ ଓ ଅନ୍ୟଟି ରାକ୍ଷୀ ପୂର୍ଣ୍ଣିମା ଦିନ ଆସୁଛି। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କା ଖାତାକୁ ଆସିବ।
ଆପଣ ତ ନ୍ୟୁଜ୍ ଦେଖି ଜାଣିପାରିଥିବେ ବା ଆପଣମାନେ ବି ଜାଣିଛନ୍ତି ଯେ ସୁଭଦ୍ରାର ଯେଉଁ କିସ୍ତି ପଇସା ଆସେ, ଗୋଟେ ହେଉଛି ମହିଳା ଦିବସ ଆଉ ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଯେହେତୁ ମାର୍ଚ୍ଚ 8ରେ ପଇସା ମିଳିସାରିଛି, ଯେଉଁମାନଙ୍କର ପେଣ୍ଡିଂ ଅଛି ବା ଗୋଟେ କିମ୍ବା ଦୁଇଟି କିସ୍ତି ମିଳିନାହିଁ ପର୍ଯ୍ୟନ୍ତ ବା ଚତୁର୍ଥ କିସ୍ତି ପଇସା ପାଇନାହାନ୍ତି, ସେମାନଙ୍କର ଡକୁମେଣ୍ଟ ସବୁ କିଛି ଠିକ୍ ଥିବ, ନିଶ୍ଚିତ ଭାବେ ଆଗକୁ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଏ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କୁ ଏଇ ପଇସା ଏକା ସାଥିରେ ମିଳିଯିବ। ସେଥିପାଇଁ ଏବେ କୌଣସି ବି ସୁଭଦ୍ରା ପଇସା ଏଇ ରଜରେ ଆସିବ ନାହିଁ। ଆଉ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ରଜରେ କୌଣସି ସୁଭଦ୍ରା ପଇସା ମିଳିବନି। କେବଳ ଆପଣଙ୍କୁ ମହିଳା ଦିବସ ଆଉ ରାକ୍ଷୀ ପୂର୍ଣ୍ଣିମାରେ ଏଇ ପଇସା, ସୁଭଦ୍ରା ଯେଉଁ ୫ମ କିସ୍ତି ପଇସା ମିଳିବ। ଏ ସୁଭଦ୍ରା ୫ମ କିସ୍ତି ପଇସା ଆପଣମାନେ ଜାଣିପାରିଥିବେ ଯେ ଏବେ କେବଳ ରାକ୍ଷୀ ପୂର୍ଣ୍ଣିମାକୁ, ଆଗକୁ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଏଇ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ୫ମ କିସ୍ତି ପଇସା ମିଳିବ। ଯେଉଁମାନଙ୍କର ଚତୁର୍ଥ କିସ୍ତି ପଇସା ଆସିନାହିଁ, ସେମାନଙ୍କୁ ଏକା ସାଥିରେ ବି ୫ମ କିସ୍ତି ଆଉ ଚତୁର୍ଥ କିସ୍ତି ପଇସା ଏକା ସାଥିରେ ମିଳିଯିବ। Thank you friends, ଆଜିର ଭିଡ଼ିଓରେ ଏତିକି ଜଣାଇବାର ଥିଲା ଯେ ସୁଭଦ୍ରାର ୫ମ କିସ୍ତି ପଇସା ଯାଇକି ମିଳିବ ରାକ୍ଷୀ ପୂର୍ଣ୍ଣିମାରେ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।